ସର୍ବସ୍ବାନ୍ତ କରିଦେଲା ବଜ୍ରପାତ। ନିଆଁ ଗିଳିଦେଲା ବଞ୍ଚିବାର ସାହାରା। ସବୁକିଛି ଜଳିପୋଡ଼ି ପାଉଁଶ। ଏବେ ଗୁହାଳ ହିଁ ସାହାରା। ବଜ୍ରପାତ କେତେ ଭୟଙ୍କର ହୋଇପାରେ, ତାର ଦୁଃଖଦ ଚିତ୍ର ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଯାଲୋଏ ପଞ୍ଚାୟତର ତୁଳସୀ ଟିକ୍ରା ଗାଁରେ। ବଜ୍ରପାତ ଯୋଗୁଁ ସବୁକିଛି ଜଳିପୋଡ଼ି ପାଉଁଶ ପରେ ଗାଈ ଗୁହାଳରେ ଜୀବନ କଟୁଛି। ଜୁନ୍ 26 ତାରିଖରେ ଗରିବ ଦିନମଜୁରିଆ ଏକା ଦନ୍ତାଙ୍କ ଚାଳଛପର ଘର ଉପରେ ହଠାତ୍ ପ୍ରଳୟଙ୍କାରୀ ବଜ୍ରପାତ ହୋଇଥିଲା, ଯେଉଁଥିରେ ସମ୍ପୂର୍ଣ୍ଣ ଘରଟି ଜଳିଯାଇଥିଲା। ମୃତ୍ୟୁକୁ ଅତି ନିକଟରୁ ଦେଖି ପ୍ରାଣ ବିକଳରେ ସେମାନେ ଘରୁ ବାହାରକୁ ଦୌଡ଼ି ପଳାଇଥିଲେ। ଜୀବନ ସିନା ବଞ୍ଚିଗଲା, ହେଲେ ଆଖି ଆଗରେ ଜଳିଗଲା ଜୀବନର ସବୁ ସଞ୍ଚିତ ସମ୍ବଳ। ଅଗ୍ନିକାଣ୍ଡରେ ଆସବାବପତ୍ର, ପିନ୍ଧା କପଡ଼ାଠାରୁ ଆରମ୍ଭ କରି ବର୍ଷକର ଆହାର ପାଇଁ ରଖାଯାଇଥିବା ଧାନ ଓ ଚାଉଳ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଦୁର୍ଭାଗ୍ୟର କଥା ହେଉଛି, ରାସନ କାର୍ଡ ଏବଂ ପାସବୁକ୍ ମଧ୍ୟ ନିଆଁର ଗ୍ରାସରୁ ବର୍ତ୍ତି ପାରିନାହିଁ।
ନିଆଁ ଯେତେବେଳେ ଘର ପଡ଼ିଲା, ଆମର ଦେହ ଯେତେବେଳେ ପଡ଼ିଲା, ଆମେ ଯାଇକି ତେଣେ ଜାଣିଛୁ।
ଆପଣ ଘର ଭିତରେ ଥିଲେ?
ହଁ, ଘର ଭିତରେ ଥିଲୁ। ଆର୍ ଏଟା ଘରୁ ବାହାରିଲୁ ଏଥର ଆମ୍ପିରି ଚିପିରି ହେଇକି। ଧାନ, ଚାଉଳ, ଟଙ୍କା ପଇସା, ଏଇଟା ସେଟା, କପଡ଼ା ଲତା ଇତ୍ୟାଦି ସବୁ ପଡ଼ିଲା।
ଆମକୁ ପଲିଥିନ୍ ଯୋଡ଼େ ମିଲିଛେ, କପଡ଼ା ଦେଇଥିଲେ, ଚାଉଳ ଦେଇଥିଲେ, ଡାଲି ଚାଉଳ ଦେଇଥିଲେ, ଆର୍ ଆମେ ଗୁହାଳରେ ଅଛୁଁ ଆର୍ ସେନେ ରାନ୍ଧି ଖାଉଛୁଁ। ଆମକୁ ଘର ଦାବି ରଖିଲେ କାରଣ ଆମେ କେନ୍ସିନେ ରହିବାର୍ ଲାଗି ବାସ ନାଇଁ।
ସୋନପୁରର ଏ ଦୃଶ୍ୟ ବ୍ୟବସ୍ଥାର ଅସଲ ଚିତ୍ରକୁ ପଦାରେ ପକାଇଛି। ଆଜି ବି କେମିତି ବହୁ ସଂଖ୍ୟାରେ ଲୋକ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ସରକାରଙ୍କ ଅନ୍ୟ କୌଣସି ଯୋଜନାରେ ପକ୍କା ଘର ଖଣ୍ଡିଏ ପାଇନାହାନ୍ତି, ତାହା ସ୍ପଷ୍ଟ ହୋଇଛି। ସବୁଠାରୁ ଦୁଃଖର କଥା ହେଉଛି, ପରିବାରରେ ଅଛନ୍ତି ଦୁଇ ଦୁଇଟି ଦିବ୍ୟାଙ୍ଗ ପିଲା। ପ୍ରଶାସନ ପକ୍ଷରୁ ମୁଣ୍ଡ ଗୁଞ୍ଜିବା ପାଇଁ କେବଳ ମାତ୍ର ଦୁଇ ଖଣ୍ଡ ପଲିଥିନ୍ ଯୋଗାଇ ଦିଆଯାଇଛି, କିନ୍ତୁ ଏହା ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ। ଏସ୍ଡିଆର୍ଏଫ୍ ଫଣ୍ଡରୁ ବିପନ୍ନ ପରିବାରକୁ ତୁରନ୍ତ ସରକାରୀ ସହାୟତା ଓ ଗୃହ ନିର୍ମାଣ ପାଇଁ ଆର୍ଥିକ ରାଶି ଯୋଗାଇ ଦେବାକୁ ନିବେଦନ କରିଛନ୍ତି ସରପଞ୍ଚ।
ଏସ୍ଡିଆର୍ଏଫ୍ ଫଣ୍ଡରୁ ଯଦି କିଛି ତାଙ୍କୁ ସାହାଯ୍ୟ ମିଳିପାରିବ, ତାହେଲେ ସେମାନେ ଉପକୃତ ହେବେ। କାହିଁକି ସେମାନେ ଏବେ ରହିବା ଲାଗି ଜାଗା ନାଇଁନ। ଆଗରୁ ଯେନ୍ ଘରଟା ପାଇଥିଲେ, କିଛି ବୋଧେ ତାଙ୍କର ଦୁଇଟା ହ୍ୟାଣ୍ଡିକ୍ୟାପ୍ ଛୁଆ ବି ଅଛନ୍, ତ ସେଥିଲାଗି ସେ ଘର ବନେଇ ନାଇଁ ପାରି। ତ ଯଦି ଘରଟେ ସାଙ୍ଗେ ସାଙ୍ଗେ ଯଦି ସାଙ୍କସନ୍ ହେଇପାରିବା ବୋଲେ ଭଲ ହେତା। ସରକାରଙ୍କୁ ମୋର ଏଇଟା ଅନୁରୋଧ।
ସମସ୍ତଙ୍କର ଗୋଟେ ଦାବି, ୟାଙ୍କୁ ଘର ଦେବା ସହ ଆସବାବପତ୍ର ଏବଂ ଖାଇବା ବ୍ୟବସ୍ଥା କରିବାକୁ ଦାବି ହେଉଛି। ସୁବର୍ଣ୍ଣପୁର ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।